ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରଜ ଟପିକ୍ ଉପରେ। ରଜ ପର୍ବ ଆସିଲେ ଓଡ଼ିଆ ଘରର ଝିଅମାନେ ସବୁଠୁ ବେଶୀ ଖୁସି ହେଇଥାନ୍ତି, କାହିଁକି ନା ଏଇଟା ହେଉଛି ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ଗାଁ ମୁଣ୍ଡରେ ଥିବା ଗୋଟେ ବଡ଼ ଗଛରେ ସେଠାରେ ଦୋଳି ବନ୍ଧା ହୋଇଥାଏ ଆଉ ସବୁ ଝିଅମାନେ ଯାଇକି ସେହି ବରଗଛ ମୂଳରେ ଦୋଳି ଖେଳିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଆଈ ମା ମାନେ, ବୁଢ଼ୀ ମା ମାନେ, ଆମ ମା ମାନେ ନିଜର ବ୍ୟକ୍ତିଗତ ଜିନିଷ ତା ସହିତ ଚପଲକୁ ନେଇକି କିଛି ଭୟଙ୍କର ଚେତାବନୀ ଦେଇଥାନ୍ତି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଭଲ ଲାଗିବ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଉ ହଁ, ଏଇସବୁ ଜିନିଷ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଘରେ ହୁଏ କି ନାହିଁ, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଭିଡ଼ିଓ। ପୁରୁଣା କାଳ ହିସାବରେ ଏମିତି ମାନ୍ୟତା ଅଛି କି ରଜ ଦୋଳି ପାଖରେ ଆପଣମାନେ ବିଲକୁଲ ବି ଆପଣମାନଙ୍କର କୌଣସି ବ୍ୟକ୍ତିଗତ ଜିନିଷ ଛାଡ଼ିକି ଆସିବେ ନାହିଁ। ସେ ଚପଲ ହଉ କିମ୍ବା ଆପଣଙ୍କର ଗୋଟେ ଡ୍ରେସ୍ର ସୂତା ହଉ କିମ୍ବା ଗୋଟେ ବ୍ୟାଣ୍ଡ ହଉ। କ'ଣ ପାଇଁ ସେଟା ଆପଣ ଫୁଲି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆମ ଗାଁ ଗହଳିରେ ବୁଢ଼ୀ ମା ମାନେ, ବୁଢ଼ୀ ଆଈ ମାନେ ସବୁ କୁହନ୍ତି କି ଯେତେବେଳେ ଝିଅମାନେ ସଜବାଜ ହେଇକି ରଜ ଦୋଳି ଖେଳିବା ପାଇଁ ଗାଁ ମୁଣ୍ଡକୁ ଯାଇଥାନ୍ତି, ସେମାନେ ଦୋଳିରେ ବସିବା ପୂର୍ବରୁ ନିଜ ଚପଲକୁ ଓହ୍ଲେଇକି ଦୋଳିରେ ବସିଥାନ୍ତି। ମନେ ରଖନ୍ତୁ, ଯଦି ସେଇ ଚପଲ ଥରେ ଓଲଟା ହେଇଯାଏ ନା, ତାହେଲେ ବହୁତ ବଡ଼ ଅମଙ୍ଗଳ ବୋଲି ମନାଯାଇଥାଏ। ଗାଁରେ ପୁରୁଣା ଲୋକମାନଙ୍କର କହିବା ହିସାବରେ ଯଦି ଆପଣ ଦୋଳି ପାଖରେ ଚପଲକୁ ଓଲଟା ରଖୁଛନ୍ତି, ତାହେଲେ ନେଗେଟିଭ ଏନର୍ଜି ମାନେ ନକାରାତ୍ମକ ଶକ୍ତି ତୁରନ୍ତ ଆଟ୍ରାକ୍ଟ ହେଇଥାଏ ସେଇ ଚପଲ ପାଇଁ। ସେଇ ସମୟରେ ଯଦି କୌଣସି ଖରାପ ନଜର ଥିବା ଲୋକ, ମାନେ ଲୋକର ନଜରରେ ଆପଣଙ୍କର ସେଇ ଓଲଟା ଚପଲ ପଡ଼େ, ତାହେଲେ ବହୁତ ବଡ଼ କ୍ଷତି ହେଇଥାଏ ବୋଲି ମାନ୍ୟତା ରହିଛି। ଯେମିତିକି ଦୋଳି ଖେଳୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲେଇ ଦେବା କିମ୍ବା ହଠାତ୍ ଦେହ ଗରମ ହେଇଯିବା କିମ୍ବା ଦୋଳିରୁ ପଡ଼ିଯିବା, ଏଇଭଳିଆ ସମସ୍ୟା ଦେଖା ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଆଉ ଏକ ବଡ଼ ରହସ୍ୟମୟ କଥା। କ'ଣ ଆପଣମାନେ ଜାଣିଛନ୍ତି କି ଯେମିତିକି କୌଣସି ମହିଳା ହୁଅନ୍ତୁ କିମ୍ବା କେଉଁ ଝିଅ ହୁଅନ୍ତୁ, ଯେତେବେଳେ ସେମାନେ ଦୋଳି ଖେଳିବା ପାଇଁ ଯାଇଥାନ୍ତି, ସେହି ସମୟରେ କିଛି ନା କିଛି ଦୋଳି ପାଖରେ ଛାଡ଼ି ଦେଇକି ପଳାଇ ଆସିଥାନ୍ତି। ହୁଏତ ସେ ଚପଲ ହଉ, ଚୁଟିର ରବର ବ୍ୟାଣ୍ଡ ହଉ କିମ୍ବା କିଛି କ୍ଲିପ୍ ହଉ କିମ୍ବା ହାତର ଚୁଡ଼ି ହଉ, ମୁଦି ହଉ, ସେ ଯାହା ବି ହଉ, ଠିକ୍ ଅଛି, କିମ୍ବା ତାଙ୍କର ମାନେ ବ୍ୟକ୍ତିଗତ କିଛି ବି ଏମିତି ଜିନିଷ ଯେଉଁଟାକି ସେମାନେ ଛାଡ଼ି ଦେଇକି ପଳାଇ ଆସିଥାନ୍ତି। ତ ସେଇ ସମୟରେ ଛାଡ଼ିବା ଦ୍ୱାରା କ'ଣ ହେଇଥାଏ ନା, ବିଶ୍ୱାସ ଅଛି କି ରଜ ସମୟରେ ତନ୍ତ୍ରମନ୍ତ୍ର ବେଶୀ ମାତ୍ରାରେ ହେଇଥାଏ। ଆଉ ଖାସ କରି ସେଇ ସମୟରେ କିଛି ତାନ୍ତ୍ରିକ ମାନେ ଯାହାକୁ କି ଗୁଣିଆ କୁହନ୍ତି, ଯେଉଁମାନେ ଖରାପ ନଜର ପକେଇଥାନ୍ତି କିମ୍ବା ଖରାପ ତନ୍ତ୍ରମନ୍ତ୍ର କରିଥାନ୍ତି, ଆଉ ତା ସହିତ ଡାହାଣୀମାନଙ୍କର, ମାନେ ଡାହାଣୀମାନେ ଏଇସବୁ ଜିନିଷକୁ ଖୋଜି ବୁଲୁଥାନ୍ତି। ଗୁଣିଆ ସହିତ ଡାହାଣୀମାନେ ଏଇ ମାନେ ସେଇ ଜାଗାକୁ ଯାଇକି ସେଇ ସବୁ ଜିନିଷକୁ ଖୋଜି ବୁଲୁଥାନ୍ତି। ତାହେଲେ କ'ଣ ଆପଣ ଜାଣିପାରୁଛନ୍ତି, ଯଦି ଆପଣ ଛାଡ଼ିକି ଯାଇଥିବା ଜିନିଷ ଉପରେ ଯଦି କିଏ ଗୁଣି ଗାରେଡ଼ି କରିଦିଏ, ତେବେ ତାର ସିଧାସଳଖ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ। ଖାସ କରି ଝିଅମାନଙ୍କର ଦେହ ଖରାପ ହେବା, ତାଙ୍କର ବାହାଘର ବିଳମ୍ବରେ ହେବା, ସବୁବେଳେ ଦେହ ଖରାପରେ ରହିବା ଭଳି ସମସ୍ୟା ଦେଖା ଦେଇଥାଏ। ସେଇଥିପାଇଁ ଆମ ପୂର୍ବପୁରୁଷମାନେ ନିୟମ କରିଥିଲେ କି ଯାହା ବି ରଜଦୋଳି ପାଖକୁ ଆପଣ ନେଇକି ଆସୁଛନ୍ତି, ତାକୁ ଆପଣ ରିଟର୍ଣ୍ଣ ନେଇକି ଯାଆନ୍ତୁ, ନା କି କିଛି ଜିନିଷ ଛାଡ଼ିକି ଯାଆନ୍ତୁ। ଶେଷ କଥାରେ କହି ରଖିବି କି ଏଇସବୁ କଥା ଅନ୍ଧବିଶ୍ୱାସ ନୁହେଁ। କ'ଣ ପାଇଁ କହିବି? ଏଇଟା ହେଉଛି ସୁରକ୍ଷା ଆଉ ସାବଧାନ ପାଇଁ କରାଯାଇଥିବା କିଛିଟା ନିୟମ। ରଜ ଦୋଳି ଖେଳିବାକୁ ଗଲାବେଳେ ନିଜର ଜିନିଷ ପ୍ରତି ଆପଣମାନେ ସତର୍କତା ରୁହନ୍ତୁ। କେବେ ବି ଗଛ ମୂଳରେ କୌଣସି ଜିନିଷ ଆପଣମାନେ ଛାଡ଼ିକି ଆସନ୍ତୁନି। ତ ଆପଣମାନେ ମୋତେ ଡେଫିନାଇଟଲି କହିବେ କି ଆପଣଙ୍କ ଘରେ, ଆପଣଙ୍କ ଗାଁରେ ଏମିତି କିଛି ନିୟମ ଅଛି କି? ଯଦି ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ କହିବେ, କାହିଁକିନା ମୁଁ ଜାଣିବା ପାଇଁ ବିଲକୁଲ ଏକ୍ସାଇଟେଡ଼ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୁଝିପାରିଲେ ତ? ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।